ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର ୩ ଜଣଙ୍କର ମୃତ୍ୟୁ ସନ୍ଦେହ। ଶେରଗଡ଼ ଗାଁରେ ରହୁଥିବା ମହାତ୍ମା ଗାନ୍ଧୀ ହାଇସ୍କୁଲର ଶିକ୍ଷୟିତ୍ରୀ ସାବିତ୍ରୀ ବେହେରା ଏବଂ 2 ପୁଅଙ୍କର ମୃତ୍ୟୁ ହୋଇଛି। ସାବିତ୍ରୀ ବେହେରା ବାଇପାସ୍ ସ୍ଥିତ ଏକ ଭଡ଼ା ଘରେ ରହୁଥିଲେ। ସକାଳୁ ଦୁଇ ପୁଅଙ୍କୁ ତାଙ୍କ ସ୍ୱାମୀ ଅଚେତ ଅବସ୍ଥାରେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର 2 ପୁଅଙ୍କୁ ମୃତ ଘୋଷଣା କରିଥିଲେ। 2 ଯାଆଁଳା ପୁଅଙ୍କର ବୟସ 5 ବର୍ଷ ହେବ। ଏହାର କିଛି ସମୟ ମଧ୍ୟରେ ସାବିତ୍ରୀ ବେହେରାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ଅଣାଯାଇଥିଲା। ଡାକ୍ତରଖାନାରେ ତାଙ୍କୁ ମଧ୍ୟ ମୃତ ଘୋଷଣା କରିଥିଲେ ଡାକ୍ତର। ମା ପୁଅ ୩ ଜଣଙ୍କର ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଛି। ସ୍ୱାମୀଙ୍କର କହିବା କଥା, ଗତକାଲି ୩ ଜଣ ଯାକ ଖାଦ୍ୟ ଖାଇ ଗୁରୁତର ହୋଇପଡ଼ିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଶେରଗଡ଼ ପୋଲିସ କହିଛି। ଶାଶୁ ଉର୍ମିଳା ଡାକୁଆଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି।
ମୁଁ ତ ଏଇ କଥା ଆଡ଼ୁ ବାହାର ଜିନିଷ ଖାଇନୁ, ନିଜ ଘରର ରୋଷେଇ ଖାଇଛୁ। ଛୁଆ ଖାଇଲେ କ୍ଷୀର ରୁଟି, ଆମେ ଖାଇଲୁ ସନ୍ତୁଳା, ପନିର ପୋଟଳ ତରକାରୀ, ରୁଟି ଆଉ କ୍ଷୀର। କିଛି ଜାଣିଲେ ତ କହିବି। ମୁଁ ନିଜେ ଏବେ ପର୍ଯ୍ୟନ୍ତ ସକ୍ରେ ଅଛି ଯେ ଏଇଟା ଘଟିଲା କାହିଁ, କେମିତି ଘଟିଲା। ଜଣକୁ ଛାଡ଼ିକି ଯାଉଛି, ଆଉ ଜଣଙ୍କର ଡେଥ୍ ହେଇଯାଉଛି। ମୋ ମାଆଙ୍କୁ ମୁଁ ଏପର୍ଯ୍ୟନ୍ତ ଦେଖିନି। ପୋଲିସ ବାଲା ତାଙ୍କୁ ନେଇକି ପଳେଇଛନ୍ତି ବ୍ରହ୍ମପୁର, ପଠେଇ ସାରିଲେଣି। ମୋର 2 ପୁଅ ମରିଛନ୍ତି, ମୋ ମିସେସ୍ ମରିଛି। ନାଇଁ, ଫାଷ୍ଟ ଛୁଆ 2ଟା ଖାଇବେ, ତାପରେ ମିସେସ୍ ମୋ ବୋଉ ଖାଆନ୍ତି, ସବା ଲାଷ୍ଟରେ ମୁଁ ଖାଏ।
ପ୍ରଶାନ୍ତ ଡାକୁଆ ତାଙ୍କେ ଆସିଲେ, କମ୍ପ୍ଲେନ୍ ଦେଲେ ଯେ ଝାଡ଼ା ବାନ୍ତି ହେଉଛି ମୋତେ। ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ କରାହେଲା। ତାପରେ ତାଙ୍କେ କହିଲେ ଆମ ଘରେ ସମସ୍ତଙ୍କୁ ସେମିତି ଅଛି। ଆଉ ମୁଁ କହିଲି ହଉ ତାଙ୍କୁ ଧରିକି ଆସ। ତାପରେ ତାଙ୍କେ ତାଙ୍କର ଛୁଆ 2 ଜଣଙ୍କୁ ଧରିକି ଆସିଲେ ସକାଳ 8ଟା ବେଳକୁ। ତାଙ୍କେ ଆଣିଲା ବେଳକୁ ଆଉ ନାହାନ୍ତି। ତାପରେ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ମାଆଙ୍କୁ ଧରିକି ଆସିଲେ। ତାଙ୍କ ସ୍ଥିତି ବି କ୍ରିଟିକାଲ ଥିଲା, ତାଙ୍କ ଟ୍ରିଟମେଣ୍ଟ ଚଲା ହେଲା। ତାପରେ ତାଙ୍କେ କମ୍ପ୍ଲେନ୍ କଲେ ମୋର ଛାତି କାଟୁଛି ବୋଲି। ତାପରେ ତାଙ୍କୁ MKCG ବଡ଼ ମେଡ଼ିକାଲ ରେଫର କରାହେଲା। ତାପରେ ଆଉ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ସ୍ତ୍ରୀକୁ ଧରିକି ଆସିଲେ, ସ୍ତ୍ରୀ ବି ନାହାନ୍ତି। ପୋଲିସ ଇନଫର୍ମେସନ୍ ଦିଆ ହେଇକି ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ପଠାଯାଇଛି।
ଏ ପୁରା ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସାନଖେମୁଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଆମ ସହିତ ରହୁଛନ୍ତି। ସତ୍ୟନାରାୟଣ, ନିହାତି ଭାବରେ ଅନେକ କିଛି ଦିଗକୁ ନେଇ ସନ୍ଦେହ କରାଯାଉଛି। ତାଙ୍କର ସ୍ୱାମୀ ଯିଏ ବର୍ତ୍ତମାନ ସୁସ୍ଥ, ସିଏ ସୁସ୍ଥ ଅଛନ୍ତି। ତାଙ୍କର କହିବା କଥା ଘରେ ସମସ୍ତେ ଖାଇ ପିଇ ରହିଥିଲେ, ପରବର୍ତ୍ତୀ ସମୟରେ ଝାଡ଼ାବାନ୍ତି ହେଲା ଏବଂ 5 ବର୍ଷର 2 ଯାଆଁଳା ପୁଅଙ୍କର ମୃତ୍ୟୁ, ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ, ମା ବି ଗୁରୁତର ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କ'ଣ ବର୍ତ୍ତମାନ ଅଧିକ ସୂଚନା ମିଳିପାରୁଛି ଏ ଖବରକୁ ନେଇ?
ହଁ, ଦେଖନ୍ତୁ, ଗତକାଲି ଯେତେବେଳେ ସେମାନେ ଘରେ ଶେରଗଡ଼ର ଯୋଉ ଭଡ଼ା ଘର ରହିଛି, ଯୋଉ ଶିକ୍ଷୟିତ୍ରୀ ଜଣକ ଓ ତାଙ୍କ ପରିବାର ଶାଶୁ, ତାଙ୍କ ସ୍ୱାମୀ ଓ 2 ଶିଶୁ ଯେତେବେଳେ ଖାଇବା ପିଇବା ସରିବା ପରେ ଶୋଇଥିଲେ, ସେତେବେଳେ ଯୋଉ ତାଙ୍କ ସ୍ୱାମୀ କହିବା ପ୍ରକାରେ ତ ତାଙ୍କର ହଠାତ୍ ଯୋଉ ଶିଶୁ 2 ଜଣ ରହିଛନ୍ତି ତାଙ୍କର ଦେହ ଅସୁସ୍ଥ ହେଲା, ଯୋଉ ଝାଡ଼ା ବାନ୍ତି ହେଲା। ପରବର୍ତ୍ତୀ ସମୟରେ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ହେଲା, ତାପରେ ତାଙ୍କ ମା ମଧ୍ୟ ଶିକାର ହେଲେ। ଯୋଉ ସ୍ୱାମୀ ଜଣଙ୍କ ତାଙ୍କୁ ଆଣିଥିଲେ ମେଡିକାଲକୁ, ଡାକ୍ତରଙ୍କର ଯାହା ପ୍ରତିକ୍ରିୟା ଆମେ ହସ୍ତଘାତ କଲୁ, ସେ କହିବା ପ୍ରକାରେ ଯେତେବେଳେ ସମୟରେ ତାଙ୍କ ଯୋଉ 2 ପିଲା ଓ ତାଙ୍କର ସ୍ତ୍ରୀଙ୍କୁ ମେଡିକାଲକୁ ତାଙ୍କ ସ୍ୱାମୀ ଆଣିଥିଲେ, ସେଇ ସମୟରେ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ତ ସିଏ ଯେହେତୁ ଡାକ୍ତର ଚିକିତ୍ସା ପଦ୍ଧତି ଆରମ୍ଭ କରିବା ପରେ ସେ ଅନୁମାନ କିଛି କରିପାରୁନାହାନ୍ତି, ଯାହାକି ସନ୍ଦେହ ଘେରରେ ରହିଛି। କିଭଳି 3 ଜଣଙ୍କର ମୃତ୍ୟୁ ହେଲା, କଣ ରହିଛି ଏ ଘଟଣାର ରହସ୍ୟ କଣ ରହିଛି, ତାହା ତ ସ୍ପଷ୍ଟ ହେଇପାରୁନି। ପୋଲିସ କହିବା ପ୍ରକାରେ ପୋଲିସ ଆସି ଶେରଗଡ଼ ଥାନା ପୋଲିସ ଆସି ଘଟଣା ତଦନ୍ତ କରୁଛି। ତଦନ୍ତ କରିବା ଯୋଉ FMT କୁ ମଧ୍ୟ ଶବ ପଠାଯିବ, ପଠାଇଲା ପରେ ଯାହା FMT report ଆସିବ, ମୃତ୍ୟୁର କାରଣ FMT report ଉପରେ ହିଁ ନିର୍ଦ୍ଧାରଣ କରୁଛି। ମଧୁ,
ନିହାତି ଭାବରେ ଅନେକ କିଛି ଦିଗକୁ ନେଇ ସନ୍ଦେହ ବଢ଼ୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ଖାଦ୍ୟରେ ବିଷକ୍ରିୟା କିଭଳି ହୋଇଥିଲା। ଯାହା ତାଙ୍କର ସ୍ୱାମୀ ସୂଚନା ରଖୁଥିଲେ ଯେ ରୁଟି କ୍ଷୀର ପିଲାମାନେ ଖାଇଥିଲେ, ରୁଟି କ୍ଷୀରରେ କିଭଳି ବିଷକ୍ରିୟା ହେବ, ପୂର୍ବରୁ ସେମାନେ କ'ଣ ଖାଇଥିଲେ ନା ପରବର୍ତ୍ତୀ ସମୟରେ କ'ଣ ଖାଇଥିଲେ, ଇଏ ସବୁକୁ ନେଇ ଗୋଟେ ପ୍ରକାର ସନ୍ଦେହ। ଏବଂ ସେ ମଧ୍ୟ ଗତକାଲିର ଯାହା ଘରେ ରନ୍ଧା ଯାଇଥିଲା ଖାଦ୍ୟ ଖାଇଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ। ଅନ୍ୟମାନଙ୍କର କିନ୍ତୁ ମୃତ୍ୟୁ ଏବଂ ନିଜ ତାଙ୍କର ମା ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ନିଶ୍ଚିତ ଭାବରେ ତଦନ୍ତ ପରେ କିଛି କଥା ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ ସତ୍ୟନାରାୟଣ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅଧିକ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ପାଢ଼ୀ, ସାନଖେମୁଣ୍ଡି ପ୍ରତିନିଧି ଆମ ସହିତ ରହିଥିଲେ, ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।